ଉପରେ ଚୂଡ଼ାନ୍ତ ଆକ୍ରମଣ ଅଭିଯାନରେ ରୁଷ ସେନା। କିଭ୍ ଆଡ଼କୁ ମାଡ଼ି ଚାଲିଛି ପୁଟିନ ବାହିନୀ। ଉପଗ୍ରହ ଚିତ୍ରରେ ଭୟଙ୍କର ଦୃଶ୍ୟ। ଶକ୍ତିଶାଳୀ ରୁଷ ସେନାର ବିଶାଳ ଆକାର ସୃଷ୍ଟି କରୁଛି ଭୟ। ଧ୍ୱଂସ ହୋଇଯିବ କି ୟୁକ୍ରେନର ରାଜଧାନୀ? ରାଷ୍ଟ୍ରପତି ଜେଲେନ୍ସ୍କିକୁ ଘେରିବାକୁ ପୁଟିନଙ୍କ ରଣନୀତି ହେବ କି ସଫଳ? 40 ମାଇଲ ଯାଏଁ ରୁଷୀୟ ସେନାର କାଫେଲା, ଅର୍ଥାତ୍ ପ୍ରାୟ 64 କିଲୋମିଟରର ଲମ୍ବା ଲାଇନ୍। ଶହ ଶହ ସେନା ଗାଡ଼ି, ତୋପ, ବନ୍ଧୁକ, ଗୁଳିଗୋଳା ଭର୍ତ୍ତି ଭ୍ୟାନ୍, ସାଞ୍ଜୁଆ ଗାଡ଼ି, ଶତାଧିକ ଟ୍ୟାଙ୍କ, ସାଙ୍ଗରେ ବିଶାଳ ପଦାତିକ ସେନା। କିଭ୍ ମୁହାଁ ଏହି ରୁଷୀୟ କାଫେଲା ଅଟକାଇବାକୁ ଚେଷ୍ଟା କରିପାରୁନି ୟୁକ୍ରେନ ସେନା, କାରଣ ସେପଟୁ ଥମୁନି ରକେଟ, ମିସାଇଲ ମାଡ଼। ଆମେରିକାର ଏକ ଘରୋଇ କମ୍ପାନୀର ସାଟେଲାଇଟ୍ ଚିତ୍ରରୁ ଭୟଙ୍କର ଆଶଙ୍କା। ଚୂଡ଼ାନ୍ତ ଆକ୍ରମଣ ଯୋଜନା, ଚାରିପଟୁ ଆକ୍ରମଣ। କିଭ୍ ସହ ୟୁକ୍ରେନର ଦ୍ୱିତୀୟ ବୃହତ୍ ସହର ଖାର୍କିଭ୍ ଉପରେ ରକେଟ ମାଡ଼ କରିଛି ରୁଷ। କ୍ଲଷ୍ଟର ବୋମା ପକାଇ ଅନେକ ଅଞ୍ଚଳରେ ଖେଳାଇଛି ଆତଙ୍କ। ଯେମିତି ବି ହେଉ ୟୁକ୍ରେନ ଅଧିକାର ଯୋଜନାରେ ପୁଟିନ। ବେଲାରୁଷର ଦକ୍ଷିଣାଞ୍ଚଳରେ ପ୍ରସ୍ତୁତ ରହିଛି ରୁଷର ଦ୍ୱିତୀୟ ଆକ୍ରମଣକାରୀ ବାହିନୀ। ୟୁକ୍ରେନଠାରୁ ମାତ୍ର 20 କିଲୋମିଟର ଦୂରରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ରୁଷର ଶତାଧିକ ସେନା ହେଲିକପ୍ଟର, କେବଳ ନିର୍ଦ୍ଦେଶକୁ ଅପେକ୍ଷା। କେଇ ମିନିଟ୍ ମଧ୍ୟରେ ୟୁକ୍ରେନ ଉପରେ କରିବେ ବୋମା ମାଡ଼। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କିନ୍ତୁ ଚାପରେ ମୁଣ୍ଡ ନୁଆଇବାକୁ ନୁହନ୍ତି ପ୍ରସ୍ତୁତ। ଭିଡିଓ ବାର୍ତ୍ତାରେ ବଢ଼ାଇ ଚାଲିଛନ୍ତି ୟୁକ୍ରେନ ସେନା ଓ ଜନତାଙ୍କ ମନୋବଳ। ବିଶ୍ୱ ସମୁଦାୟକୁ ଅପିଲ ସହ ୟୁରୋପୀୟ ସଂଘରେ ସାମିଲ ହେବାକୁ କରିଛନ୍ତି ଆବେଦନ। କିଛି ମିତ୍ର ରାଷ୍ଟ୍ରଙ୍କଠାରୁ ସାହାଯ୍ୟ, ତାଙ୍କ ପ୍ରତି ସମବେଦନା ଓ ସାହାଯ୍ୟ ବଢୁଛି। କିନ୍ତୁ ରୁଷର ସ୍ୱାର୍ଥ ପାଇଁ ଯୁକ୍ତି କରି ଆହୁରି ଭୟାନକ ପୁଟିନ ଚାରିପଟୁ କରୁଛନ୍ତି ଆକ୍ରମଣ। ଏ ଯୁଦ୍ଧର ଶେଷ କେଉଁଠି ଆଉ କେବେ, ତାହା ଅନୁମାନ ଲଗାଇବା କଷ୍ଟକର। କିନ୍ତୁ ଯୁଦ୍ଧ ଯେ ସମାଧାନର ବାଟ ନୁହେଁ, ଶାନ୍ତି ଲୋଡ଼ା ୟୁକ୍ରେନ କିମ୍ବା ରୁଷ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ। Bureau report, Prameya news7.com।